ଶ୍ରେଣୀକୁ ପ୍ରଥମ ଶ୍ରେଣୀର ଭଲ ପାଇବାର। 1, 2, 3। Hello hello wonderful people, welcome back to my new vlog. ତ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଏବେ ହେଇଯାଇଛି ଭାଇ ସକାଳ 6:30, 7ଟା। ତ ଭାଇ ଆମେ ଚାରିଜଣ ବାହାରିଛେ, ଏବେ ଯିବା ପଥ ଉତ୍ସବକୁ ଦେଖିବା ପାଇଁ, ଯେଉଁଟାକି ଜାଗମରା ନ୍ୟୁ ରୋଡ଼ରେ ହେଉଛି। ପଥ ଉତ୍ସବ ମାନେ ମୁଁ ଆପଣଙ୍କୁ କହିଦେଉଛି, ରାସ୍ତାରେ ମାନେ ବହୁତ ଲୋକ ଆସିଥିବେ, ବହୁତ ଆର୍ଟିଷ୍ଟ ଆସିଥିବେ, ନିଜ ନିଜର କଳା ପ୍ରଦର୍ଶନ କରିବେ ବିଭିନ୍ନ ପ୍ରକାର।
ସବୁ ଦେଖାଯିବ।
ତ ଯେ କିଏ ଆର୍ଟ କଲା, କିଏ ଡ୍ୟାନ୍ସ କଲା, କିଏ ଆମର କ'ଣ ଡ୍ରଇଂ କଲା, କିଛି ବି ସେ ସ୍ପୋର୍ଟସ୍ ହେଲା, ସବୁ ଦେଖେଇବେ ଗୋଟିଏ ହିଁ ରୋଡ଼ରେ।
ଶୀତ କରୁଛି।
ତ ସେଇଠିକି ଆମେ ଯାଉଛେ ଚାରିଜଣ। ତ ବାହାରି ପଡ଼ିଲେ ସବୁ।
ଶୀତ ବହୁତ ହଉଛି। ଶୀତ ବହୁତ ହଉଛି।
ଶୀତ ତ ପ୍ରବଳ ହେଉଛି। ଦେଖ, ଆମଠୁ ନୂଆ ଜଏନ୍ ହେଇଯାଇଛି, ଚତୁର୍ଥା ମୂର୍ତ୍ତି ହେଉଛି ଆମ ରାକେଶ।
ସେ ଆମର ଚତୁର୍ଥ ମୂର୍ତ୍ତି ରାକେଶ ଭାଇ।
ହଁ, କାଲି ଯେଉଁ ଚତୁର୍ଥ ଲୋକଟା କୁହାହେଉଥିଲା ସେ ହେଉଛି ଏଇ। କେବେ ତ ଯାଇନାହୁଁ ଆମର ଇଏକୁ, ପଥ ସବୁ। ଫାର୍ଷ୍ଟ ଟାଇମ୍ ଏକ୍ସାଇଟେଡ୍ ଏ ଦେଖ ଜବାନ। ତ ଏବେ ଆମେ ବାହାରିବା ଚାରିଜଣ, ତ ସିଧା ଯାଇକି ଏବେ ଜାଗମରା ନ୍ୟୁ ରୋଡ଼ରେ ଦେଖାହେବା। ତ ଚାଲ ଯିବା। ଆମ ପଛରେ ଆସୁଛନ୍ତି ଡିସ୍କୁ ଆଉ ଶୁଭଜିତ। ତ ସିଧା ଏବେ ଯିବା ଆମେ ଜାଗମରା ନ୍ୟୁ ରୋଡ଼। ତ ଭାଇ ଏବେ ପହଞ୍ଚିଗଲେ ଆମେ ପଥ ଉତ୍ସବରେ ଜାଗମରା ନ୍ୟୁ ରୋଡ଼ରେ।
ପଥ ଉତ୍ସବ।
ଚାରିଜଣ ସାଙ୍ଗ ଦେଖୁଥିବ ତ।
ହାଇ।
ମୁହଁରେ କ'ଣ ପାଇଁ ବାନ୍ଧିଲୁଣି? ମୁହଁରେ କ'ଣ ପାଇଁ ବାନ୍ଧିଲାଣି କେଜାଣି?
ଚୋର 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 ଚୋର।
ତ ଏବେ ଆସିକି ଆମେ ଏଇ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଯାଇଛେ। ତ ଏଇଠୁ ଗାଡ଼ି ପୁରା ବନ୍ଦ କରିଦେଉଛନ୍ତି, ଆଉ ତା ଗାଡ଼ି ଆଗକୁ ନେଉନାହାନ୍ତି ଟୋଟାଲି। ତ ଏବେ ଆମେ ଯିବା ପୁରା ଭିତରକୁ, ଦେଖିବା କ'ଣ କ'ଣ ସବୁ ବନଉଛନ୍ତି ଆର୍ଟିଷ୍ଟ ମାନେ। ତ ଚାଲ ଯିବା। କ'ଣ ନିଶଦାନୀ କ'ଣ ଅଛି? ତୁ ବଦନାମ ଫଦନାମ କହୁଛି ମୋତେ କ୍ୟାମେରାରେ ନଉଛୁ ତୁ, ମୁଁ ବଦନାମ ହେଇଯିବି।
ବଦନାମ କିଛି ହବ?
କ'ଣ ବଦନାମ ହବୁ?
ବଦନାମ କଣ ହବ? ସେ ନର୍ମାଲି ଅତି ବେଶୀରେ ନାହିଁ ନିଶ ଗୁଡା ଦାଢି ପୁରା ପଳେଇ ଆସିବ ପରେ। ପଚ
ଦେଖ ଭାଇ, ସେଇ ଟ୍ରେଡମାର୍କ ଆମର ଶୁଭଜିତର, ଯୁଆଡ଼େ ଯିବ କହିଥିଲି ନା, ମାନେ 5 ମିନିଟ୍ ପାଇଁ ଯିବ, 5 ସେକେଣ୍ଡ, ଇଭିନ୍ 5 ସେକେଣ୍ଡ ପାଇଁ ଯିବ ଯଦି, ତା ବ୍ୟାଗଟା ନିହାତି ସେ ନିହାତି ଓଳେଇକି ଯାଇଥିବ।
ଶୋଇଛ? ହଉ।
ଭାଇ ଏଇଟା ଦେଖ, VVIP room. ଏପଟ ହେଉଛି, ସେପଟ ସବୁ ଆର୍ଟ ଫାର୍ଟ କରିବେ, ଏପଟ ସବୁ ତ ଇନାଗୁରେସନ ପାଇଁ ଷ୍ଟାର୍ଟ କରି।
ଆମେ ଭାବୁଥିଲେ ସେଇଟା ଖାଲି ଅଛି ବୋଲି, ଏବେ ଦେଖିଲା ବେଳକୁ ଇଆଡେ ସବୁ ଦିକ ଷ୍ଟେଜ ସେଟା ଅଛି, ଦେଖିଲା ବେଳକୁ ସେଟା ଖାଲି ଗୋଟେ ଗୀତ ଗାଇବା ପାଇଁ ଷ୍ଟେଜ ଟା।
ସେପଟରେ ଖାଲି ନାଚ ଗୀତ, ଏଇଟା ହଉଛି ମେନ୍। ଏପଟରେ ଯୋଉ ସିଧା ଏଇଟା ହଉଛି ଆମର ଆର୍ଟ ଫାର୍ଟ ସବୁ ତିଆରି କରିବା ପାଇଁ। ତମମାନଙ୍କର କ'ଣ କ'ଣ ଅଛି ମାନେ ଟ୍ୟାଲେଣ୍ଟ?
ମୋର କିଛି ନାହିଁ, ଶୋଇବି।
ହଁ, ଆର୍ଟ ତ ଅଛି, ଆମେ ଜାଣିଛେ ଆର ହଉଛି ଆର୍ଟ। ତୋର କ'ଣ ଅଛି?
ମୋର ଶୋଇବି, ଶୋଇବି, ଉଠିବି, ଡ୍ୟୁଟି ଯିବି।
ଖାଲି ଶୋଇବା ଟ୍ୟାଲେଣ୍ଟ? କୁଆ କୁଆ କିଛି ଟ୍ୟାଲେଣ୍ଟ ନାହିଁ?
ଆଉ ତମ ବ୍ଲଗରେ ବକର ବକର ହେବି।
ଆରେ ଟ୍ୟାଲେଣ୍ଟ କିଛି ନାହିଁ ଆମମାନଙ୍କର
ନା, ସେଇଥିପାଇଁ ତ ବୁଲୁଛି ଝାଟିଆ ଭଳି।
ଭାଇ, ଟ୍ୟାଲେଣ୍ଟ କିଛି ନାହିଁ। ସମସ୍ତେ ଟ୍ୟାଲେଣ୍ଟ ବାଲା ଏଇଠି ଆସିଥିବେ,
ଛୁଆ ଗୁଡା ଦେଖ ସ୍କେଟିଂ କରୁଛନ୍ତି। ଟ୍ୟାଲେଣ୍ଟ ଥିଲେ ଏମିତି ଆମେ ବୁଲୁ ନଥାନ୍ତେ।
ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଆମମାନଙ୍କର ନାହିଁ।
ଟ୍ୟାଲେଣ୍ଟ ଥିଲେ ଏମିତି ବୁଲିଥାନ୍ତେ କି?
ଭାଇ ଭ୍ଲଗିଂ କରିବା ଗୋଟେ ଟ୍ୟାଲେଣ୍ଟ।
ସେଠି ଆମର ସୁସ୍ଥ ରହିବ।
ଭାଇ ସ୍କେଟିଂ କରୁଛନ୍ତି ପିଲା, ଦେଖୁଛନ୍ତି ଛୋଟ ଛୋଟ ପିଲା।
ସେଥିପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ, ସକାଳେ ଉଠି ଆଟଲିଷ୍ଟ ଅଧଘଣ୍ଟାର ପ୍ରକ୍ରିୟା।
କାର୍ଟୁନ ପୋର୍ଟ୍ରେଟ ହଉଛି, ତିନି ଜଣ ଯାକ କରିବା କି ଗୋଟେ?
ଆମ ଭିତରେ ତ ସବୁ ଭଲ କାର୍ଟୁନ କି, ଆମ ଭିତରେ ତ କେହି କାର୍ଟୁନ ନାହାନ୍ତି।
ନାଇଁ ନାଇଁ, କାର୍ଟୁନ ପୋର୍ଟ୍ରେଟ ହଉଛି ନା, ତମେ ଥୋଡ଼ା ନା କାର୍ଟୁନ ହବ, କାର୍ଟୁନ ପୋର୍ଟ୍ରେଟ ହବ।
ସେଇ ତ କହୁଛି, କାର୍ଟୁନ ପଟଟା ଆମ ଭିତରେ ତ ସବୁ ଭଲ ଦେଖିବା ପାଇଁ। ତ ଲାଇଭ କାର୍ଟୁନ ପଟରେ ହଉଛି ଦେଖ।
ହୁଁ।
ତୋର ଗୋଟେ କରିବା କି? ହେଁ, ଦେଖନ୍ତୁ ଆମର ଯିଏ ଆର୍ଟିଷ୍ଟ ସିଏ ଦେଖୁଛନ୍ତି ଗଳିକି କ'ଣ ଦେଖାଯାଉଛି ଦେଖ।
କଣା
ଡିଗ୍ରୀ ଚାଲିଛି ୱିଥ୍।
ହେଁ ହେଁ, କ'ଣ ଭିଜୁଆଲ ଆର୍ଟ?
କଳା ସଂସ୍କୃତି ଏଟା ଭୁବନେଶ୍ୱରର ଇଏଟା।
ଏଇ ନିଜ ପ୍ରିୟ ନାରୀ ପାଇଁ ଗିଫ୍ଟ ଜିତିବ, ନିଅ, ଜିତିବ ଜିତିବ ଦି ଜଣ। ଶୁଭଜିତ କୁଆଡ଼େ ହେଲା? ତୁ ମାରୁନୁ ପୁଷପ ତ ନାରୀ ପାଇଁ, ଚାଲୁ ମାରିବୁ ଯା, ହେଇଯାଉ। ସିଏ କେମିତି ଜାଣିବ ନହେଲେ।
ରାକେଶ ଭାଇ ଲଢି ଯାଅ।
ତୁ ଲଢିଯା ତୋ ପ୍ରିୟ ନାରୀ ପାଇଁ, ଲଢି ପାରିବୁନି, ପୁଷପ କରିପାରିବୁନି?
ନା ନା, ମୁଁ ତମେ ତମ ଇଏଟା କାଇଁ?
ଆଉ କଣ? ମୁଁ ମାରିପାରିବିନି। ଭିତରେ ଭିତରେ
ଓହୋ,
ମାରିପାରିବୁନି? କଣ ପାଇଁ? କଣ ପାଇଁ ସେତିକି ଇଏ ନାହିଁ?
ଆଉ ତାକତ ନାହିଁ। ମୁଁ ଆଗରୁ ଯୋଉ 30 40ଟା କରୁଥିଲି, ଆଉ ହବନି ସେଗୁଡା, ବଳ ନାହିଁ।
କିନ୍ତୁ ଡିସ୍କୋ ଗଳିକି ଦେଖୁଛି, ଡିସ୍କୋ କୋଉଠି ଗଳିକି ଦେଖୁଛି ଭଗବାନଙ୍କୁ ଜଣା।
ମୁଁ ତ ଦେଖି
ଭାଇ ଯେମିତିଆ ଦେଖିଲେ ପ୍ରିୟ ନାରୀ ପାଇଁ ଜିତିବା ପାଇଁ ଫିଟନେସ୍ ଚ୍ୟାଲେଞ୍ଜର ଡିସ୍କୋ କୁଆଡ଼େ ହଜିଯାଇଛି। କୁଆଡ଼େ ଗଲା ଡିସ୍କୋ?
ସେ ଏଇଠି ଅଛି ବା।
ଦେଖ ଦେଖ, କୋଉଠି ଗଳିକି ଦେଖୁଛି। ବହୁତ ଏକ୍ସାଇଟମେଣ୍ଟ ତାର। ଦେଖ କୋଉଠି ଗଳି ଗଳି କେମିତି ଦେଖୁଛି। ବହୁତ ଏ ଫଟୋ ଉଠେଇବ ଏବେ। କଣ ପ୍ରିୟ ନାରୀ ପାଇଁ ଦେଖୁଥିଲୁ? କେମିତି ଗଳି ଗଳି ଦେଖୁଥିଲୁ ମୁଁ ଦେଖିଥିଲି।
ପୁଅ ପିଲାଙ୍କ ପାଇଁ ଥିଲେ ତ ମୁଁ ଯାଇଥାନ୍ତି, ମୁଁ ଜିତିଥାନ୍ତି।
ଆଉ ପୁଅ ପିଲାଙ୍କ ପାଇଁ ମନେ ଅଛି, କିନ୍ତୁ ଲୋକ ଦେଖିବେ ବୋଲି ଯାଉନୁ। ସିଏ ମୋ ପଛଆଡ଼େ ଯୋଉ ଯେତେ ଜଣ ଅଛନ୍ତି ଏମାନେ ସବୁ କେହି ସଚ୍ଚା ପ୍ରେମୀ ନୁହନ୍ତି, କେହି କଲେନି ଚ୍ୟାଲେଞ୍ଜ।
ଆଉ ତମେ
ମୁଁ ବ୍ଲଗିଂ କରୁଛି ନା, ମୁଁ ବ୍ଲଗିଂ କରୁଛି।
ଏଇଠିକି ଚାଲ।
ଆରେ ଆସି ସାରି ଖାଲି ଖାଲି ଖାଇବ, ଯୋଉଠି ଦେଖିଲା କହୁଛି ଖାଲି ଖାଇବ। ଆସି ସାରେ ସରିଯାଉଛି, ଷ୍ଟାର୍ଟ ହେଲା ଏବେ।
ତଥାପି ସରିଯିବ ଜଲ୍ଦି, ପିଠା ଗୁଡ଼ା ଜଲ୍ଦି ସରିଯିବ।
ରାକେଶ, ରାକେଶ, ଆକୁ ଦେଖିକି କେମିତି ଲାଗୁଛି ତତେ? ରାକେଶ ଆଉ ଇଏ ଛିଡ଼ା ହେଲୁ ଦେଖିବା, ସେମ୍ ସେମ୍ ଲାଗୁଛ ନା? ସେଇଠି ଛିଡ଼ା।
କଣ କରୁଛୁ ତୁଇ?
ରାକେଶ ଆଉ ତାକୁ ମୁଁ ତୁଳନା କରୁଥିଲି।
ଏ ବସୁନା, ଆମେ ଦେଖିଦବା ତୁଳନାରେ। କହିଲି ତୁଳନାରେ ଦେଖିଦବା, ବସି ପଡ ସେଇଠି।
ପୁରା ସେମ୍ ଲାଗୁନି? ସେ ବି ଇଏ କରିଦେଇଛି।
ହଁ, ବଢିଆ ଲାଗୁଛି ପୁରା।
ଭାଇ ଡିସ୍କୁ ସେ ସେଇ ପୁଷଅପ୍ ଚ୍ୟାଲେଞ୍ଜ ପାଖରେ ତାର ସେଇ ପ୍ରିୟ ନାରୀ ପାଇଁ ରହିଛି।
ପୁଷଅପ୍ ଚ୍ୟାଲେଞ୍ଜ ଅଛି। ସଞ୍ଜୁ ଭାଇ, ବନି ବନି ବନି।
ବନି ପାଖକୁ କିଏ ଯାଉଛି? ସେ ଡିସ୍କୋ କୁଆଡ଼େ ଗଲା ବେ?
ସେ ଅଛି ପୁଷଅପ୍ ଚ୍ୟାଲେଞ୍ଜ।
ଯିବା ଆହୁରି ଲୋକ ପ୍ରବଳ ହେଇଗଲେଣି ଭାଇ। ଏତେ ଡିସ୍କୋ ହଉଛି ଏତେ ପ୍ରେମାଳୁ ଭାଇ, ସେ ଯାଇକି ସେ ଛିଡ଼ା ହେଇଛି ପୁଷଅପ୍ ଚ୍ୟାଲେଞ୍ଜ ପାଖରେ।
ଯେତେବେଳେ ଆମେ କାହିଁ ସିରିଆଲ ରହିବାନି?
ଭାଇ ଡିସ୍କୋ କରିବ ଏବେ ସେଇ ପୁଷଅପ୍ ଚ୍ୟାଲେଞ୍ଜ ଭାଇ।
ତୋର ଭିଡିଓ ବି ମୁଁ ବନେଇବି, ଚାଲ
ପୁରା ନାରୀ ପାଇଁ, ତା ନାରୀ ପାଇଁ ପୁରା ଇଏ ପୁରା ଆମକୁ ଡାକି ଡାକି ନଉଛି। ଏବେ ମୁଁ କରିବି, ତମେ ଲାଇନରେ ଥିଲି କାହିଁକି ପଳେଇ ଆସିଲ?
ଚାଲ, ଆମେ ତ ନାରୀ ପାଇଁ ଯିବା ସେଇଠିକି, ଆମେ ଛିଡା ହେଇ ପଡିବା, କିଛି
ତ ଏବେ ଯିବା ତା ପାଖକୁ, ସେ ସେଇଠି କରିବ, ପୁଷଅପ୍ କରିବ ଭାଇ।
ତମ ପ୍ରିୟର ନାରୀ ପାଇଁ
ଦେଖୁଛ ପିଲାର ଡେଡିକେସନ କେତେ? ସେ ଗୋଟିଏ ଗୋଲାପ ପାଇଁ ସେ ଭାଇ ପାହାଡ଼ ଡେଇଁଯିବ। ତ ଭାଇ ଏବେ ଭାଇ ଜଣେ କ୍ଲାପ୍ ପୁଷଅପ୍ ମାରିଲେ। ମ୍ୟାଡ଼ାମ ହଉଛନ୍ତି ଏଇଠି।
Fitness challenge.
Disco ତୁ ଏବେ ତୁ କେବେ କରିବୁ ଏମିତି? ଯା, ତ ପ୍ରଥମ ପ୍ରେମକୁ ପାଇବୁନି।
ଏ ଯା ରେ ଡିସ୍କୋ। ଫିଟନେସ୍ ଚ୍ୟାଲେଞ୍ଜ ମାନେ ସେଇଠି ସ୍ପିନ୍ କରିବ, ଯାହା ଚ୍ୟାଲେଞ୍ଜ ଆସିବ ସେ ଚ୍ୟାଲେଞ୍ଜ କରିବ।
ଭାଇ ଡିସ୍କୋ ଜଗିଛି ଏବେ, ସିଏ ପ୍ରଥମ ପ୍ରେମକୁ ପାଇବ ସେ ଯେମିତି ହେଲେ, ଯେତେ ସମୟ ଲାଗୁଛି ଲାଗୁ। ତ ଡିସ୍କୋ ଏବେ ଲାଇନ୍ ଦେଇ ଦେଇଛି। ତ ତା ନାରୀ ପାଇଁ ସିଏ ଏବେ ପୁଷଅପ୍ ମାରିବ।
ଡିସ୍କୋ କରିବ ଭିଡିଓ।
ସେ ଯାହାର ହୁଇଲରେ ଯାହା ପଡ଼ିବ ସେଇ ହୁଇଲରେ ସେ ସେଇଆ ମାରିବ। ତ ସେ ଲାଇନ୍ ଦେଇ ଦେଇଛି, ଏବେ ସେ ମାରିବ। ତାରି ପାଇଁ ଆମେ ୱେଟ୍ କଲେଣି ଭାଇ ଅଧଘଣ୍ଟେ। ତ ଏବେ ସ୍ପିନ୍ ସିଏ କରିବ ଡିସ୍କୋ। କଣଟା ପଡ଼ିଲା?
କଣ ପଡିଲା ତାର? Pistol squat.
କରିପାରିବୁ ତ? ଏଇ ତ ଆକେ କୁହନ୍ତି କନଫିଡେଣ୍ଟ। ତାହେଲେ ତ ପସନ୍ଦିଦା ଔରତ ପାଇଁ ନବୁ ଗୋଟେ। ତା ଏନର୍ଜି ଦେଖୁଛ ଟି ଭାଇ? ଦେଖ ପିଷ୍ଟଲ ସ୍କ୍ୱାଡ ଗୋଟେ ର୍ୟାପ୍ ଦେଖ କେମିତି ତା ପୋଜିସନଟା।
ଭାଇ ଡିସ୍କୋ ରେଡି ହେଇଯା।
ରେଡି ତ? ତ ଏବେ ଡିସ୍କୁର ପାଳି ପଡ଼ିଯାଇଛି, ତାରି ପାଇଁ ଆମେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଛିଡ଼ା ହେଇଛେ।
ପିଷ୍ଟଲ ସ୍କ୍ୱାଟ୍
ତ ଦଶରଥ ଏବେ ଷ୍ଟାର୍ଟ କରିବ। 4, 5, 6, 7, 8, 9, 10। ରହନା ରହନା।
10ଟା ସେ କରିବ।
ତ 10ଟା କଲା ଆମ ଡିସ୍କୁ କଣ ରହୁଛି ଉଠଉଛି। ଆରେ ଗୁଲାପ ଫୁଲ, ଆରେ ଖାଇବା ତ ମିଳିବ, ତାକୁ ଦବୁନି? ଖୁସି ତ?
ଆମ ଛୁଆଟା ଚାଲ।
ଏ କଣ ପାଇଁ ଆଣିଲୁ ତୁ? ତୋର ପ୍ରଥମ ପ୍ରେମ ପାଇଁ ଗୋଲାପଟା ଆଣିବା ଦରକାର ଥିଲା।
ଆରେ ତୁ ଶୁଣୁ, ଗୋଲାପ ଆଣିକି ଦେଇଥାନ୍ତୁ, ସେ ଖୁସି ହେଇଥାନ୍ତା।
ସିଏ ଖୁସି ହେଇଥାନ୍ତା।
ଏଇଟା ଦେଲେ ସେ କଣ ଖୁସି ହବ? ଆଁ,
ମୁଁ କାହାକୁ ଦେଇଥାନ୍ତି?
ଭାଇ, 10ଟା ମାରିଦେଲା।
ତୋ ଗର୍ଲଫ୍ରେଣ୍ଡ କୁ ଦବୁ।
ଆମେ ଭାବୁଥିଲୁ ହଁ ଦି ତିନିଟା ମାରିବ, ଦେଖିଲା ବେଳକୁ ତୁ ତାହେଲେ ଠିକ ଯାଇକି ସକାଳୁ ସକାଳୁ ଯୋଉ କରୁଛୁ ଏକ୍ସରସାଇଜ ଠିକ ସେ କରୁଛୁ।
1000 ଟଙ୍କା ହେଲେ 800 ଟଙ୍କାରେ କରିବୁ।
ଭାଇ, କା ଭିତର ଗଳିକି ଆସିଲେ ଦେଖ, ତା ପଛ ପଟରେ ବାହାରୁଛେ। କି ଷ୍ଟ୍ରେନ୍ଥ ଦେଖୁଛନ୍ତି ଭାଇ, ପ୍ରବଳ ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥ ନହେଲେ ଏଇଟା କିଛି କରିହବନି ଏମିତି। ଡିସ୍କୋ ଏମିତି କରିପାରିବୁ?
ହଁ, କରିଦେବା ଟ୍ରାଏ କଲେ।
ଡିସ୍କୋ ସବୁ କରିଦବ। ଓ ସକାଳୁ ସକାଳୁ ଆସିକି ମାନେ ଏକ୍ସରସାଇଜ ଭଳିଆ ହେଇଯାଉଛି, ଆଉ କିଛି ବି ଦେଖି ଦଉଛନ୍ତି ଲୋକଙ୍କର, ଆଉ ଟିକେ ମନ ମାନେ ଏଣ୍ଟରଟେନମେଣ୍ଟ ବି ହେଇଯାଉଛି।
ସବୁ
ଭଲ, ହଁ, ଭଲ ଜିନିଷଟା।
ନୂଆ ନୂଆ ଜିନିଷ ବି ଦେଖିବା ପାଇଁ ମିଳୁଛି, ଭଲ ଭଲ।
କିନ୍ତୁ ଭାଇ ଗୋଟିଏ ପ୍ରୋବ୍ଲେମ ତ ଭାଇ, ଭୁବନେଶ୍ୱରରେ କ'ଣ ଅଲ୍ ଓଭର ଇଣ୍ଡିଆରେ ଯିବ ଯୁଆଡ଼େ ସିଆଡ଼େ ହଉଛନ୍ତି ଲୋକ। ଦେଖ ଭାଇ, ମୋ ନାଁ ଲେଖିଲି ସଞ୍ଜୟ। ପଥ ଉତ୍ସବ is very good initiative, thank you ଭାଇ। ରଙ୍ଗୋଲି ଦେଖ କେତେ ସୁନ୍ଦର କାଟିଛନ୍ତି, କାଟୁଛନ୍ତି ବି।
ପଥ ଉତ୍ସବ।
ପଥ ଉତ୍ସବ 2026 ସୁନ୍ଦର, ବହୁତ ସୁନ୍ଦର କାଟୁନାହାନ୍ତି? କେତେ ସୁନ୍ଦର କାଟିଛନ୍ତି ଦେଖ, ବହୁତ ହି ସୁନ୍ଦର ଲାଗୁଛି।
ଏବେ ସଞ୍ଜୁ ଭାଇ ଆଉ ରାକେଶ ଭାଇ ଆମର ଖେଳିବା ଷ୍ଟାର୍ଟ କଲେଣି।
ମୁଁ ପକାଉଛି ହେଲା ଭାଇ, ମୁଁ ପକାଉଛି ତ।
ସଞ୍ଜୁ ଭାଇ ରାକେଶ ଭାଇ ପକେଇଦେଲେ।
ଏ
ରାକେଶ ଭାଇ, ସଞ୍ଜୁ ଭାଇ ମାରିଦେଲେ,
ଡ୍ର ହେଇଗଲା ଭାଇ।
ଗଲା, ଡ୍ର ହେଇଗଲା।
ତ ଭାଇ ଏବେ ବୁଲାବୁଲି ସରିଲା, ବାଇକ୍ ଷ୍ଟାଣ୍ଡ ପାଖକୁ ଆମେ ଚାଲିଛେ। ତ ଏବେ ଯିବା ନିଜ ନିଜ ବାଇକ୍ ଧରିକି ଯିବା ପୁରା ରୁମ୍।
ବାହନକୁ ଧରିକି ଯିବା।
ତ ଭାଇ ରୁମ୍ରେ ଆସିକି ଫାଇନାଲି ପହଞ୍ଚିଗଲି। ତ ବୁଲାବୁଲି ସରିଲା, ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.